ଏବର୍ଷ ଧନୀ କରିଛନ୍ତି 10,000 କୋଟିରୁ ଅଧିକ ଦାନ। ସବୁଠୁ ଆଗରେ ନାଦାର, ପରେ ଅମ୍ବାନୀ, ଆଦାନୀ। ଭାରତର ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ଚଳିତ ବର୍ଷ 10,380 କୋଟି ଟଙ୍କା ଦାନ କରିଛନ୍ତି। ଏଡେଲଗିଭ୍ ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରୋପି ଲିଷ୍ଟ 2025ରୁ ଏହା ଜଣାପଡ଼ିଛି। ଏହି ତାଲିକାରେ 191 ଜଣ ଧନୀ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରେ 12 ଜଣ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଭାରତର ଏଭଳି ପରୋପକାରୀ ଧନୀ ବ୍ୟକ୍ତିଙ୍କ ମୋଟ ଦାନରାଶିରେ 85% ବୃଦ୍ଧି ହୋଇଛି। ଚଳିତ ବର୍ଷ ଦାନ କ୍ଷେତ୍ରରେ ଏଚ୍ସିଏଲ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ଶିବ ନାଦାର ଓ ତାଙ୍କ ପରିବାର ସବୁଠାରୁ ଆଗରେ ରହିଛନ୍ତି। ସେମାନଙ୍କ ଦାନରାଶି 2708 କୋଟି ଟଙ୍କା ରହିଛି। ଗତ 5 ବର୍ଷ ମଧ୍ୟରେ ଦାନ ଦେବାରେ ନାଦାର ଚତୁର୍ଥ ଥର ପାଇଁ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ନାଦାରଙ୍କ ଦୈନିକ ଦାନ 7.4 କୋଟି ଟଙ୍କା ରହିଛି। ଗତବର୍ଷ ତୁଳନାରେ ତାଙ୍କ ଦାନରେ 26% ବୃଦ୍ଧି ହୋଇଛି। ମୁଖ୍ୟତଃ ଶିବ ନାଦାର ଫାଉଣ୍ଡେସନ ଜରିଆରେ ତାଙ୍କ ଦାନରାଶି ପ୍ରଦାନ କରାଯାଉଛି। ଶିକ୍ଷା, କଳା ଏବଂ ସଂସ୍କୃତି କ୍ଷେତ୍ରରେ ଏହି ପ୍ରତିଷ୍ଠାନ ଅଧିକ ଧ୍ୟାନ ଦେଉଛି। ଶିବ ନାଦାରଙ୍କ ପଛକୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ମୁଖ୍ୟ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର ରହିଛନ୍ତି। 2025ରେ ସେମାନେ 626 କୋଟି ଟଙ୍କା ଦାନ କରିଛନ୍ତି। ପୂର୍ବବର୍ଷ ତୁଳନାରେ ତାଙ୍କ ଦାନରେ 54% ବୃଦ୍ଧି ହୋଇଛି। ବଜାଜ ପରିବାର ମୋଟ 446 କୋଟି ଟଙ୍କା ଦାନ କରି ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବବର୍ଷ ତୁଳନାରେ ବଜାଜ ପରିବାରର ଦାନରେ 27% ବୃଦ୍ଧି ହୋଇଛି। ଚତୁର୍ଥ ସ୍ଥାନରେ କୁମାର ମଙ୍ଗଲମ ବିର୍ଲା ଓ ତାଙ୍କ ପରିବାର ରହିଛନ୍ତି। ବିର୍ଲା ପରିବାରର ମୋଟ ଦାନରାଶି 440 କୋଟି ଟଙ୍କା ବୋଲି ଦର୍ଶାଯାଇଛି। ପୂର୍ବବର୍ଷ ତୁଳନାରେ ଦାନରାଶିରେ 32% ବୃଦ୍ଧି ହୋଇଛି। ଦେଶର ଅନ୍ୟତମ ପ୍ରମୁଖ ଧନୀ ବ୍ୟକ୍ତି ଗୌତମ ଆଦାନୀ ଓ ତାଙ୍କ ପରିବାର ଚଳିତ ବର୍ଷ 386 କୋଟି ଟଙ୍କା ଦାନ ଅର୍ଥରେ ଦେଇଛନ୍ତି ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି। ପୂର୍ବବର୍ଷ ତୁଳନାରେ ଏହା 17% ବୃଦ୍ଧି ପାଇଛି। ଇନ୍ଫୋସିସ୍ର ସହ ପ୍ରତିଷ୍ଠାତା ନନ୍ଦନ ନିଲକାନି 365 କୋଟି ଟଙ୍କା ଦାନ କରି ଷଷ୍ଠ ସ୍ଥାନରେ ଅଛନ୍ତି। 2024 ତୁଳନାରେ ତାଙ୍କ ଦାନ 19% ବୃଦ୍ଧି ପାଇଛି। ହିନ୍ଦୁଜା ପରିବାର 298 କୋଟି ଟଙ୍କା ଦାନ କରି ସପ୍ତମ ସ୍ଥାନରେ ଅଛନ୍ତି। 2024 ତୁଳନାରେ ଏହି ପରିବାରର ଦାନରାଶି 15% ବୃଦ୍ଧି ପାଇଛି। ଅଷ୍ଟମ ସ୍ଥାନରେ ଅଛନ୍ତି ନନ୍ଦନ ନିଲକାନୀଙ୍କ ପତ୍ନୀ ରୋହିଣୀ ନିଲକାନୀ। 204 କୋଟି ଟଙ୍କା ଦାନ କରି ସେ ମହିଳା ଦାନୀଙ୍କ ମଧ୍ୟରେ ଆଗରେ ଅଛନ୍ତି। ଟରେଣ୍ଟ ଗ୍ରୁପର ସୁଧୀର ଓ ସମୀର ମେହେଟା ପ୍ରଥମ ଥର ପାଇଁ ଶୀର୍ଷ 10 ଜଣ ଧନୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। 189 କୋଟି ଟଙ୍କା ଦାନ କରି ସେମାନେ ନବମ ସ୍ଥାନରେ ଅଛନ୍ତି। ପୁନାୱାଲା ଗ୍ରୁପର ସାଇରସ୍ ଏସ୍ ପୁନାୱାଲା ଏବଂ ଆଦର ପୁନାୱାଲା 173 କୋଟି ଟଙ୍କା ଦାନ କରି ତାଲିକାର ଦଶମ ସ୍ଥାନରେ ଅଛନ୍ତି। ଶୀର୍ଷ 25 ଜଣ ଧନୀ ବ୍ୟକ୍ତି ଗତ 5 ବର୍ଷରେ 50,000 କୋଟି ଟଙ୍କାରୁ ଅଧିକ ଦାନ କରିଛନ୍ତି। Bureau report, Kanak digital.